ଦର୍ଶନ କଲ? ସମସ୍ତେ କଲ? କାଳିଆଙ୍କୁ କ'ଣ ମାଗିଲ? ଜଣେ ଜଣେ କୁହ, ଜଣେ ଜଣେ କୁହ। ତମେ କ'ଣ ମାଗିଲ?
ପାଠ ବିଦ୍ୟା ଲାଭ କରିପାରିବୁ ବୋଲି ଆଉ ବିଜନେସମ୍ୟାନର ସମସ୍ତଙ୍କ ପାଇଁ ମନର ସୁଖ ମଙ୍ଗଳ ଆଣିବା ପାଇଁ ଏହା ସବୁ ମାଗିଲି।
ପାଠ ପଢ଼ି କ'ଣ ହବ?
ପାଠ ପଢ଼ିକି ପୁଲିସ।
ପୋଲିସ ହେଲେ କ'ଣ କରିବ?
ଚୋରମାନଙ୍କୁ ଧରିବି, ଲୋକମାନଙ୍କୁ ସେବା କରିବି।
ଜୟ ଶ୍ରୀରାମ। କାଳିଆ ସାଆନ୍ତକୁ ଦର୍ଶନ କରିବା ପାଇଁକା କୋଟି କୋଟି ଓଡ଼ିଆର ମଉଡ଼ମଣି କାଳିଆ ସାଆନ୍ତ ଦର୍ଶନ କରିବା ପାଇଁକା, ଓଡ଼ିଶା ଲୋକଙ୍କର ପ୍ରାଣକେନ୍ଦ୍ରକୁ ଦର୍ଶନ କରିବା ପାଇଁକା ଓଡ଼ିଶା ଲୋକ ବହୁତ କିଛି ଚେଷ୍ଟା କରନ୍ତି ଦର୍ଶନ କରିବା ପାଇଁ, ଆସିବା ପାଇଁ। ତେଣୁକରି ଆଜି କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ ବାଲେଶ୍ୱରରୁ ଏକ ପରିବାର ଆସିଛନ୍ତି। ତାଙ୍କ ସହିତ ନିହାତି ଭାବରେ ଆମେ ଆଲୋଚନା କରିବା। ସବୁଠୁ ଭଲ ଆମ ପେଜ୍, ଆପଣଙ୍କ ପେଜ୍ ଭିଜିଟ୍ କରନ୍ତି ଆଉ ତା ଦେହରେ ଦର୍ଶନ କରନ୍ତି। ତେଣୁକରି ତାଙ୍କ ସହିତ ନିହାତି ଭାବରେ ଆଜି ଆଲୋଚନା କରିବା। ସବୁ କୋଉଠୁ ଆଇଛ? କୋଉଠୁ ଆଇଛ ସବୁ? ବାଲେଶ୍ୱର। ତ ଜୋରେ ସବୁ ଜୟ ଜଗନ୍ନାଥ କୁହ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ସବୁ ଏକାଥରକେ ଜୋର କୁହ ଜୟ ଜଗନ୍ନାଥ। ପ୍ରଥମେ ଆପଣ କୁହନ୍ତୁ କୋଉଠି ଆଇଛନ୍ତି ଆଉ ମହାପ୍ରଭୁଙ୍କ ଦର୍ଶନ ଆପଣଙ୍କୁ ମିଳିଲା ନା ମିଳିଲାନି? ବାଲେଶ୍ୱର ଜାଗା କୋଉ ଜାଗା? ଦର୍ଶନ କଲ? ସମସ୍ତେ କଲ? କାଳିଆଙ୍କୁ କ'ଣ ମାଗିଲ? ଜଣେ ଜଣେ କୁହ, ଜଣେ ଜଣେ କୁହ। ତମେ କ'ଣ ମାଗିଲ?
ପାଠ ବିଦ୍ୟା ଲାଭ କରିପାରିବୁ ବୋଲି ଆଉ ବିଜନେସମ୍ୟାନର ସମସ୍ତଙ୍କ ପାଇଁ ମନର ସୁଖ ମଙ୍ଗଳ ଆଣିବା ପାଇଁ ଏହା ସବୁ ମାଗିଲି।
ପାଠ ପଢ଼ି କ'ଣ ହବ?
ପାଠ ପଢ଼ିକି ପୁଲିସ।
ପୋଲିସ ହେଲେ କ'ଣ କରିବ?
ଚୋରମାନଙ୍କୁ ଧରିବି, ଲୋକମାନଙ୍କୁ ସେବା କରିବି।
ମହାପ୍ରଭୁଙ୍କୁ ଆପଣ ସବୁ ଫ୍ୟାମିଲି ଆସିଛନ୍ତି ବାଲେଶ୍ୱର ଜିଲ୍ଲା, କାହିଁକିନା ମହାପ୍ରଭୁଙ୍କର ବହୁତ ନିବିଡ଼ ସମ୍ପର୍କ ବାଲେଶ୍ୱର ଜିଲ୍ଲାରେ ଅଛି, ଯାହାକି ଇତିହାସ କହୁଛି। ତ ମହାପ୍ରଭୁଙ୍କର ସେଇ ଅନନ୍ୟ ଜିଲ୍ଲା ଭିତରୁ ବାଲେଶ୍ୱର ଏକ ଅନ୍ୟତମ ଜିଲ୍ଲା। କାଳିଆ ସାଆନ୍ତଙ୍କର ସେଠି ତ ମୁଁ ଜାଣିଛି ବାଲେଶ୍ୱରରେ ରଥଯାତ୍ରା ହୁଏ, ଯେମିତିକି ପୁରୁଣା ବାଲେଶ୍ୱର ଆଉ ଆମର ସେଠି ବାଲେଶ୍ୱର ରଥଯାତ୍ରା ହୁଏ, ବହୁତ ଦିବ୍ୟ ଭାବରେ ହୁଏ, ଆମେ ଜାଣୁଛୁ। କାହିଁକିନା ବାଲେଶ୍ୱର ବି ମୋର ବି ବହୁତ ଅତି କ୍ଲୋଜ୍ ଜାଗା। ତ ମହାପ୍ରଭୁଙ୍କୁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯେତେବେଳେ ଆସିଥିଲେ, କ'ଣ ମନରେ ଭାବିକି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆଇଛନ୍ତି? କେହି ଗୋଟେ ଅନୁଭୂତି କୁହ କି ମା ଏମିତି ଗୋଟେ ବିପଦରେ ପଡ଼ିଥିଲି କି କାଳିଆ ସାଆନ୍ତକୁ ଡାକିଲି, କାଳିଆ ସାଆନ୍ତ ସାମ୍ନାରେ ଠିଆ ହେଇକି ମୋ ବିପଦକୁ କାହା କୌଣସି ମାଧ୍ୟମରେ ଆଣିଛନ୍ତି, ସେମିତି ଗୋଟେ କି ଅନୁଭୂତି କୁହ। ଯିଏ ବି ହେଲେ ଜଣେ କୁହ, କୁହ।
ସେମିତି ତ ଗୋଟେ ନୁହେଁ, ବହୁତ କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରିଛୁ। ସବୁ ଜାଗାରେ ଆମେ ଜଗନ୍ନାଥଙ୍କୁ ଡାକିଛୁ ଯେ ବାବା, ଆମକୁ ରକ୍ଷା କର, ଏ ଜାଗାରୁ ଉଦ୍ଧାର କର। ତ ସେଥିପାଇଁ ଆମେ ବହୁତ କିଛି ପାଇଛୁ ତାଙ୍କ ପାଖରୁ। ସେଥିପାଇଁ ଆଜି ଆମେ ଆସିଛୁ, ତାଙ୍କୁ ବି ଦର୍ଶନ ପାଇଛୁ, ବହୁତ ଖୁସିରେ ରହିଛୁ। ଆମେ 2 ଦିନ ପାଇଁ ଆସିଥିଲୁ, କିନ୍ତୁ ଆମେ 5 ଦିନ ରହିଛୁ। ପୁଣି କାଲି ଗୋଟେ ଦିନ ରହିବୁ, 6 ଦିନ ଆମେ ରହିବୁ।
କାଳିଆଙ୍କର ଅପାର କୃପା ରହିଛି। ତାଙ୍କର ମହିମା କିଏ ବା ଜାଣେ? ତାର ଲୀଳାକୁ କେହି ବୁଝିପାରିବେନି। ପ୍ରଭୁ ଜଗନ୍ନାଥ, ତାଙ୍କ ମହିମା କେବଳ ସେ ହିଁ ଜାଣନ୍ତି।
ତ ମହାପ୍ରଭୁଙ୍କ ଦର୍ଶନ ହେଲା ଭଲ ମାତ୍ରେ?
ବହୁତ ଭଲରେ ହେଲା।
ବହୁତ ଭଲ ଭାବେ।
କେତେ ଥର ଆଇଲେଣି? ଓଡ଼ିଶାର ଘର ନିଶ୍ଚିତ ଭାବେ ବାଲେଶ୍ୱର ଘର ମାନେ ବହୁତ ଥର ଆସିଛନ୍ତି। ତଥାପି କେତେ ଥର ଆଇଛନ୍ତି ଦର୍ଶନ କରିବାକୁ?
5 ଥର ଆସିଛି।
ମାନେ ସାରା ଜୀବନରେ 5 ଥର ମୋଟରୁ ଆଇଛ ତମେ? ତାହେଲେ ଆଉ କ'ଣ ତମେ ଜଗନ୍ନାଥଙ୍କ ଓଡ଼ିଶାର ଲୋକ ତମେ। ଆଉ ଛାଡ଼, ମହାପ୍ରଭୁଙ୍କର ଏମିତି ଅସୀମ କୃପା।
ଆସିବୁ, ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା।
ଯେତେ ପର୍ଯ୍ୟନ୍ତ ବଞ୍ଚିଥିବୁ ଆମେ କାଳିଆ ପାଖକୁ ଆମେ ଆସିବା ପାଇଁ ଚେଷ୍ଟା କରିବୁ।
କାଳିଆ ପାଖକୁ
କୋଟି ଓଡ଼ିଆର ମଉଡ଼ମଣି ଯାହାକୁ କୁହାଯାଏ ସେ ଜଗନ୍ନାଥ, ଯିଏକି ଆମ ଆରାଧ୍ୟ, ଆମ ଘରର ମୁରବୀ ମଧ୍ୟ। କାହିଁକି ନା ବ୍ରତଘର, ବାହାଘର, ଘର ପ୍ରତିଷ୍ଠା ପ୍ରଥମ ନିମନ୍ତ୍ରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆଙ୍କୁ ଆମେ ଦଉ, କାହିଁକିନା ଆମର ମୁରବୀ ସିଏ। ତ ଭକ୍ତି ମହାପ୍ରଭୁଙ୍କ ପ୍ରାର୍ଥନା କରୁଛି, ଆପଣ ଭକ୍ତି ଦିଅନ୍ତୁ, ଶକ୍ତି ଦିଅନ୍ତୁ ଆଉ ଜ୍ଞାନ ବି ଦିଅନ୍ତୁ। କାଳିଆ ସାଆନ୍ତକୁ ଶ୍ରୀଚରଣ ପ୍ରାର୍ଥନା କରୁଛି। ଆଉ ଆପଣ ବି ପ୍ରାର୍ଥନା କର, ଯେମିତି ଆପଣଙ୍କ ପୁଅ କହିଲେ ପୋଲିସ ହେବେ ଆଉ ଚୋରମାନଙ୍କୁ ଧରିବେ, ଚୋରମାନଙ୍କ ସହିତ ସମାଜରେ କେମିତି ଶାନ୍ତି ଶୃଙ୍ଖଳା ବଜାୟ ରହିବ ସେ ବି ଧ୍ୟାନ ନିହାତି ଭାବରେ ପ୍ରଭୁଙ୍କୁ ପ୍ରାର୍ଥନା କରିବ। ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ନିଶ୍ଚିତ ଭାବରେ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେଉ। କାଳିଆ ସାଆନ୍ତ ନିଶ୍ଚିତ ଭାବରେ ଆପଣଙ୍କର ପରିବାରକୁ ଖୁସିରେ ରଖିଥାନ୍ତୁ ଆଉ ଶ୍ରୀଚରଣରେ ଜାଗା ଦେଇଥାନ୍ତୁ। ଆଉ ଏମିତି ବାରମ୍ବାର ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବାକୁ ଆସ ଆଉ ମହାପ୍ରଭୁଙ୍କ ଶ୍ରୀଚରଣରେ ଏମିତି ପ୍ରାର୍ଥନା କରିଥାଅ। ସମସ୍ତେ ଗୋଟିଏ ଥରକେ ଜୟ ଜଗନ୍ନାଥ।